ପାକିସ୍ତାନକୁ ଧୂଳି ଚଟାଇଲା ଭାରତ। ଯେଉଁଭଳି ଭାବେ ଗତକାଲି ମ୍ୟାଚ୍ରେ ଯେଉଁଭଳି ଭାରତ ଭଲ ପ୍ରଦର୍ଶନ କରିଥିଲା, 8 ୱିକେଟ୍ରେ ଜିତିଥିଲେ ରୋହିତ ବାହିନୀ। ଚାମ୍ପିୟନ୍ସ ଟ୍ରଫିର ବଦଲା ନେଲା ଭାରତ। ଏସିଆ କପ୍ 2018ର ଲିଗ୍ ମ୍ୟାଚ୍ରେ ପାକିସ୍ତାନକୁ 8 ୱିକେଟ୍ରେ ମାତ ଦେଇଛି ଭାରତ। ତେବେ ଟିମ୍ ଇଣ୍ଡିଆର ବୋଲିଂ ବାହିନୀ ଆଗରେ ହାର ମାନିଛି ପାକିସ୍ତାନ। ଭାରତର ପ୍ରାରମ୍ଭିକ ଯୋଡ଼ି ଶିଖର ଧୱନ ଏବଂ ରୋହିତ ଶର୍ମାଙ୍କ ଦମଦାର ବ୍ୟାଟିଂ ବଳରେ ଭାରତ ଏକ ସହଜ ବିଜୟ ହାସଲ କରିଛି। ରୋମାଞ୍ଚକର ମ୍ୟାଚ୍ରେ ପାକିସ୍ତାନ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। 43 ଓଭର 1 ବଲ୍ରେ ପାକିସ୍ତାନ ସମସ୍ତ ୱିକେଟ୍ ହରାଇ 162 ରନ୍ କରିଥିଲା। ଜବାବରେ ଦମଦାର ପ୍ରଦର୍ଶନ କରିଥିଲା ଟିମ୍ ଇଣ୍ଡିଆ। 163 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଭାରତ ପ୍ରାରମ୍ଭରୁ ହିଁ ଭଲ ବ୍ୟାଟିଂ ପ୍ରଦର୍ଶନ କରିଥିଲା। ଅଧିନାୟକ ରୋହିତ ଶର୍ମାଙ୍କ ଅର୍ଦ୍ଧଶତକ ଏବଂ ଶିଖର ଧୱନଙ୍କ ଦମଦାର 46 ରନ୍ ବଳରେ ଭାରତ ଏକ ସହଜ ବିଜୟ ହାସଲ କରିନେଇଛି। ପାକିସ୍ତାନକୁ 8 ୱିକେଟ୍ ହରାଇ ଚାମ୍ପିୟନ୍ସ ଟ୍ରଫିର ବଦଲା ନେଇଛି ଭାରତ। ଏହି ମ୍ୟାଚ୍ରେ ଉଭୟ ବୋଲିଂ ଓ ବ୍ୟାଟିଂରେ କମାଲ ଦେଖାଇଥିଲା ଭାରତୀୟ ଦଳ। ତେବେ ଭାରତୀୟ ଦଳର ପ୍ରଦର୍ଶନ କେମିତି ରହିଥିଲା, ସେ ନେଇ କିଛି ତଥ୍ୟ ଅଛି, ତଥ୍ୟ ଉପରେ ନଜର ପକାଇବା। ଉଭୟ ବୋଲିଂ ଓ ବ୍ୟାଟିଂରେ ଭାରତର କମାଲ କାଲି ଦେଖିବାକୁ ମିଳିଥିଲା। ଭଲ ପ୍ରଦର୍ଶନ ମଧ୍ୟ କରିଥିଲା ଭାରତୀୟ ଦଳ। ପ୍ରଥମେ ବ୍ୟାଟିଂ କରି ପାକିସ୍ତାନ ଭାରତକୁ 163 ରନ୍ର ଟାର୍ଗେଟ ଦେଇଥିଲା। ମାତ୍ର 2 ୱିକେଟ୍ ହରାଇ 29 ଓଭରରେ ଲକ୍ଷ୍ୟ ହାସଲ କରିନେଇଥିଲା ଟିମ୍ ଇଣ୍ଡିଆ। ତେବେ ଓପନିଂ ଯୋଡ଼ି ଅଧିନାୟକ ରୋହିତ ଏବଂ ଧୱନ ସୁପରହିଟ୍ ମୁକାବିଲାରେ କମାଲ କରିଥିଲେ। ରୋହିତ 6ଟି ଚୌକା ଏବଂ 3 ଛକା ସହ 52 ରନ୍ କରିଥିଲେ। ଧୱନ 6ଟି ଚୌକା ଓ ଗୋଟିଏ ଛକା ସହ 52 ରନ୍ କରିଥିଲେ। ଉଭୟ ପ୍ରଥମ ୱିକେଟ୍ରେ 86 ରନ୍ କରିଥିଲେ। ତେବେ ରାଇଡୁ ଅପରାଜିତ 31 ରନ୍ ସହ କାର୍ତ୍ତିକ ଅପରାଜିତ 31 ରନ୍ କରି ଦଳକୁ ବିଜୟୀ କରିଥିଲେ। ରାଇଡୁ ଓ କାର୍ତ୍ତିକ ତୃତୀୟ ୱିକେଟ୍ରେ 60 ରନ୍ ଯୋଡ଼ିଥିଲେ। ସେହିପରି ବୋଲିଂର କମାଲ ଦେଖାଇଥିଲେ ଭୁବନେଶ୍ୱର କୁମାର ଓ ଅଲରାଉଣ୍ଡର କେଦାର ଯାଦବ। ଭୁବନେଶ୍ୱର କେଦାର ପାକିସ୍ତାନ ଶୀର୍ଷ କ୍ରମକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିଲେ। ତାପରେ ଜସପ୍ରୀତ ବୁମରା ନିମ୍ନ କ୍ରମକୁ ଧୂଳି ଚଟାଇଥିଲେ। ବୁମରା ଏବଂ ଭୁବି ମିଳିତ ଭାବେ ଆରମ୍ଭରୁ ରନ୍ ହାର ଉପରେ ଅଙ୍କୁଶ ଲଗାଇଥିଲେ। ଭୁବନେଶ୍ୱର 7 ଓଭରରେ ମାତ୍ର 15 ରନ୍ ଦେଇ 3 ୱିକେଟ୍ ନେଇଥିଲେ। ମାତ୍ର 3 ରନ୍ ଭିତରେ ଇମାମ ଉଲ ହକ୍ ଏବଂ ଫଖର ଜମାନଙ୍କୁ ଆଉଟ୍ କରିଦେଇଥିଲେ। ପାକିସ୍ତାନ ବାବର ଆଜମ 47 ଏବଂ ସୋଏବ ମଲିକ 43 ରନ୍ରେ ଭାଗିଦାରୀ ସ୍ଥିତି ସଜାଡ଼ିବାକୁ ଚେଷ୍ଟା କରିଥିଲେ। ହେଲେ କୁଲଦୀପ ବାବରଙ୍କୁ ବୋଲ୍ଡ କରି ଯୋଡ଼ି ଭାଙ୍ଗିଥିଲେ। ତାପରେ ମଲିକଙ୍କୁ ରନ୍ ଆଉଟ୍ କରିଦେଇଥିଲେ ଅମ୍ବାତି ରାଇଡୁ। ବୁମରା 7 ଓଭରରେ ମାତ୍ର 23 ରନ୍ ଦେଇ 2 ୱିକେଟ୍ ନେଇଥିଲେ। ଏହାପରେ ପାକିସ୍ତାନ ନିୟମିତ ୱିକେଟ୍ ହରାଇ 43.1 ଓଭରରେ ମାତ୍ର 162 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା।